ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ସୁରକ୍ଷା ପାଇଁ ତିଆରି ହେଉଛି ପିପିଇ। କଟକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର ପ୍ରଦୀପ ନାୟକ କିଛି କାରିଗରଙ୍କୁ ଧରି 7000ରୁ ଅଧିକ ଗ୍ଲୋଭ୍ସ, ମାସ୍କ, ଜ୍ୟାକେଟ୍ ତିଆରି କରିଛନ୍ତି। ଏସବୁ ତିଆରି କରି ଭୁବନେଶ୍ୱର ପଠାଉଛନ୍ତି। ଆଗକୁ ଆହୁରି 15,000ରୁ ଅଧିକ ପିପିଇ ଯୋଗାଇ ଦେବାର ବ୍ୟବସ୍ଥା ଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ।
ବିସ୍ତାର କରିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ପୀଡ଼ିତ ହେବା ସହିତ ହଜାର ହଜାର ଲୋକ ମୃତ୍ୟୁବରଣ କଲେଣି ଏବଂ ଯେଉଁ ଲକଡାଉନ୍ ରାଜ୍ୟ ଏବଂ କେନ୍ଦ୍ର ସରକାର ଡିକ୍ଲାର କରିଥିବାରୁ ଡାକ୍ତର ଏବଂ ନର୍ସମାନଙ୍କ ପାଇଁ PPE, personal protective equipment ଯୋଗାଣ ହୋଇପାରୁନାହିଁ। ଏହାକୁ ଆଖି ଆଗରେ ରଖି କିଛି କୁଟୀର ଶିଳ୍ପ ବ୍ୟକ୍ତିମାନେ ଏହାର ତିଆରି ଆରମ୍ଭ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଗୋକୁଳପୁର ଗ୍ରାମରେ। ଏହି ଗୋକୁଳପୁର ଗ୍ରାମର ଡାକ୍ତର ଏବଂ ନର୍ସମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ପ୍ରଦୀପ ନାୟକ। ପ୍ରଦୀପ ନାୟକ ଦିନରାତି ଏକ କରି ଆଜି ଏ ପିପିଇ ଇକ୍ୱିପମେଣ୍ଟସ୍ ତିଆରି କରିବାରେ ଲାଗି ପଡ଼ିଛନ୍ତି। କିଛି ସ୍ୱଳ୍ପ କାରିଗରମାନଙ୍କୁ ଧରି ଆଜି ଏହି ଇକ୍ୱିପମେଣ୍ଟ ତିଆରି କରି ଡାକ୍ତର ଏବଂ ନର୍ସମାନଙ୍କୁ ଯୋଗାଇ ଦେଇ ଆସୁଛନ୍ତି। ଆମ ପାଖରେ ଅଛନ୍ତି ପ୍ରଦୀପ କୁମାର, ତାଙ୍କୁ ପଚାରି ବୁଝିବା କିପରି ଚିନ୍ତାଧାରା ନେଇ ଏହି ପିପିଇ ଇକ୍ୱିପମେଣ୍ଟ ତିଆରି କରିଛନ୍ତି।
କରୋନା ସବୁ ଦେଶରେ ପ୍ରାୟ ଆକ୍ରାନ୍ତ କରିସାରିଛି କି ଆମ ଓଡ଼ିଶାକୁ ବି ମଧ୍ୟ ଛାଡ଼ି ନାହିଁ। ଆମ ଓଡ଼ିଶା ଇଏରେ ପ୍ରାୟ ଇକ୍ୱିପମେଣ୍ଟ ବହୁତ ଆବଶ୍ୟକ ପଡ଼ୁଛି, କିନ୍ତୁ ଏବେ ସବୁଆଡ଼େ ଲକଡାଉନ୍ ଥିବାରୁ ବାହାରୁ ଆସିପାରୁନାହିଁ। କିଛି ମେଡ଼ିକାଲ ସପ୍ଲାଏ ଏଜେଣ୍ଟ ମାନେ ଆମକୁ ଆସି ଦେଖା କରି କହିବା ଦ୍ୱାରା ଆମେ ଏ ଜିନିଷ ଦିନ ରାତି ତିଆରି କରି ସେମାନଙ୍କୁ ଯୋଗାଉଛୁ।
ଆପଣ କ'ଣ କ'ଣ ତିଆରି କରିଛନ୍ତି? ହ୍ୟାଣ୍ଡ ଗ୍ଲୋଭ୍ କ'ଣ କ'ଣ କରିଛନ୍ତି?
ଏ ପିପିଇ ବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ତା ସହିତ ଗ୍ଲୋଭ୍ସ, ମାସ୍କ ଏସବୁ ତିଆରି କରି ଆମେ ସପ୍ଲାୟର ମାନଙ୍କୁ।
ଆପଣ କେତେ କେତେ ଦିନ ହେଲାଠୁ ଆରମ୍ଭ କଲେଣି ଏ ତିଆରି କରିବା ଏବଂ କେତେ ସପ୍ଲାଏ କଲେଣି?
ଲକଡାଉନ ହେବା ପରେ ପ୍ରାୟ ଆମେ 8-9 ଦିନ ହେଲା ଏ ଜିନିଷ ଆରମ୍ଭ କରିଛୁ। ଏବେ ସୁଦ୍ଧା ଆମେ 2000 2500 ଭଳି ସପ୍ଲାଏ କରିସାରିଲୁଣୁ, କିନ୍ତୁ ବହୁତ ଅର୍ଡ଼ର ଅଛି, ଯାହାଦ୍ୱାରା କି ଆମେ ଏଠି ତିଆରି କରିପାରୁନୁ, କାରିଗର ଅଭାବ, କାରିଗର।
ଆପଣ କେତେ ଟାର୍ଗେଟ ରଖିଛନ୍ତି, କେତେ ତିଆରି କରିବା ପାଇଁ?
ଅର୍ଡ଼ର ତ ବହୁତ ଅଛି। ପ୍ରାୟତଃ ସେମାନେ ଗୋଟେ ଗୋଟେ ସପ୍ଲାୟର 5000 10,000 ମାଗୁଛନ୍ତି, କିନ୍ତୁ ଆମେ ଏତେ ତିଆରି କରିପାରୁନାହୁଁ।